ଆଜିଠାରୁ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ରତ୍ନଭଣ୍ଡାର ଗଣତି ମଣତି। ଦ୍ୱିତୀୟ ପର୍ଯ୍ୟାୟରେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗଣତି ମଣତି କରାଯାଉଛି। ଏହା 4 ଦିନ ଧରି ଚାଲିବ। ପୁନଃ ଆସନ୍ତା 13 ତାରିଖ ଏବଂ 16ରୁ 18 ପର୍ଯ୍ୟନ୍ତ ଏହି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତି ହେବ। 1968 ମସିହା ତାଲିକା ଅନୁସାରେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରେ 79 ପ୍ରକାରର ଓ 8725 ଭରିର ଅଳଙ୍କାର ରହିଛି। ବର୍ତ୍ତମାନର ଗଣତି ମଣତି ସହିତ ମେଳକ କରାଯିବ। ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟାର ଫଟୋଗ୍ରାଫି, ଭିଡିଓଗ୍ରାଫି ଓ 3D mapping କରାଯାଉଛି। ଦୀର୍ଘ 48 ବର୍ଷ ପରେ ମାର୍ଚ୍ଚ 25ରେ ପ୍ରଥମେ ଚଳନ୍ତି ରତ୍ନଭଣ୍ଡାରର ପରେ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗଣତି ମଣତି। ସିଂହଦ୍ୱାରରେ ପ୍ରଣିପାତ କରି ରତ୍ନଭଣ୍ଡାର ଗଣତି ମଣତିରେ ନିୟୋଜିତ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ। ଟ୍ରେଜେରୀରୁ ଚାବି ଆସି ଜିଲ୍ଲାପାଳଙ୍କ ଉପସ୍ଥିତିରେ ବାହାର ରତ୍ନଭଣ୍ଡାର ଖୋଲାଯାଇଥିଲା। ପ୍ରସ୍ତୁତ ଏସ୍ଓପି ଅନୁସାରେ ସୁନା, ରୂପା ଓ ରତ୍ନକୁ ତିନି ଭାଗରେ ପୃଥକ କରାଯାଇ ହୋଇଥିଲା ଗଣତି ମଣତି କାର୍ଯ୍ୟ। ଗଣତି ମଣତି ପାଇଁ ସୁପରଭାଇଜିଂ ଟିମ୍ ଓ ହ୍ୟାଣ୍ଡଲିଂ ଟିମ୍ଙ୍କ ଦ୍ୱାରା ଏହି କାର୍ଯ୍ୟ କରାଯାଉଛି। ହ୍ୟାଣ୍ଡଲିଂ ଟିମ୍ର ସଦସ୍ୟ ଭଣ୍ଡାର ମେକାପ ବଣିଆ ଓ ଜେମୋଲୋଜିଷ୍ଟ କରିଥିଲେ ଗଣତି ମଣତି ମେଳକ। କଷଟି ପଥର ରତ୍ନ ଚିହ୍ନିବା ପାଇଁ ଲେନ୍ସ ଓ ଅଳଙ୍କାର ଓଜନ ମେସିନ୍ ବ୍ୟବହୃତ ହେଉଛି। ସମୁଦାୟ ପ୍ରକ୍ରିୟାର ଫଟୋଗ୍ରାଫି, ଭିଡିଓଗ୍ରାଫି ଓ 3D mapping କରାଯାଇଛି। ଅତ୍ୟନ୍ତ ସ୍ୱଚ୍ଛତା, ସାଧୁତା ଓ କଡ଼ା ସୁରକ୍ଷା ମଧ୍ୟରେ ମହାପ୍ରଭୁଙ୍କ ନିତ୍ୟ ବ୍ୟବହୃତ ଅଳଙ୍କାରଗୁଡ଼ିକର ହୋଇଛି ଓଜନ ଓ ଗଣତି। ଡକ୍ଟର ଅରବିନ୍ଦ ପାଢ଼ୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, 1968 ମସିହା ତାଲିକା ଅନୁଯାୟୀ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରେ 8175 ଭରିର 79ଟି ସୁନା ଅଳଙ୍କାର ଏବଂ 4671 ଭରିର 39 ପ୍ରକାର ରୂପା ଅଳଙ୍କାର ଓ ଦ୍ରବ୍ୟ ରହିଛି। ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗଣତି ମଣତି ପାଇଁ ଶ୍ରଦ୍ଧାଳୁମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଗଣତି ମଣତି ସମୟରେ କେବଳ ଅଧିକୃତ ସେବାୟତ ଜଗମୋହନ ଓ ଗର୍ଭଗୃହକୁ ଯାଇଥିଲେ। ପୂର୍ବ ପ୍ରଶାସନିକ ନିୟମରେ ସାମାନ୍ୟ ସୁଧାର କରାଯାଇ ଶନିବାରରେ ମଧ୍ୟ ଗଣତି ମଣତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଆଜିଠାରୁ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆରମ୍ଭ ହୋଇ ଏପ୍ରିଲ 11 ଯାଏ ଏବଂ ପୁନଃ 13 ତାରିଖ ଓ ପରେ 16ରୁ 18 ତାରିଖ ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଗଣତି ପ୍ରକ୍ରିୟାକୁ ଚାଲୁ ରହୁଥିବା ସମୟରେ ଶ୍ରୀଜୀଉଙ୍କ ନୀତି ସମ୍ପାଦନ ଅବ୍ୟାହତ ରଖାଯାଇଥିଲା। ପରବର୍ତ୍ତୀ ଗଣତି ଦିନଗୁଡ଼ିକ ଏହି ପର୍ଯ୍ୟାୟ ପରେ ଘୋଷଣା କରାଯିବ। ଗଜପତି ଦିବ୍ୟସିଂହ ଦେବ, ପୃଥ୍ୱୀରାଜ ହରିଚନ୍ଦନ, ଆଇନ ମନ୍ତ୍ରୀ ଏଫିଓ ମାର୍ଚ୍ଚ 25ରେ ମହାପ୍ରଭୁ ପରିଧାନ କରୁଥିବା ଅଳଙ୍କାରକୁ ଛାଡ଼ି ଚଳନ୍ତି ଭଣ୍ଡାରରେ ଥିବା 299 ଭରିର 8 ପ୍ରକାରର ସୁନା, 2600 ଭରିର 23 ପ୍ରକାରର ରୂପା ଅଳଙ୍କାର ଗଣତି ମଣତି ଓ ମେଳକ ହୋଇଥିଲା। Bureau report, Dashabhuja TV.